ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଚିକେନ୍ ପକୋଡ଼ା ବନେଇବା ଘରେ। ବାହାର ଅପେକ୍ଷା ଘରେ ବନେଇ ଖାଇବେ, ବହୁତ ଭଲ ଲାଗିବ ଆଉ ବହୁତ ବି ଖାଇପାରିବେ। ବାହାରେ ତ ଏମିତି 5-6 ପିସ୍ ଦେବେ, 100 ଟଙ୍କା ନେବେ, କିନ୍ତୁ ଘରେ ମନ ଇଚ୍ଛା ଖାଇପାରିବେ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଆମେ ଘରେ ବନେଇବା ଚିକେନ୍ ପକୋଡ଼ା। ଆଉ ବୋନଲେସ୍ ନେଇଛି ଚିକେନ୍ ପାଇଁ, ଆପଣ ଦେଖିପାରୁଥିବେ। ଆଉ ଏବେ କ'ଣ କରିବା, ଆମେ ସବୁ ସାମଗ୍ରୀ ଦେଇଦେବା ଏଥିରେ। ଏବେ ଜାଣନ୍ତୁ, ପ୍ରଥମେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଯେତିକି ଦେବା କଥା। ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। 2 ଚାମଚ ଖଣ୍ଡେ କବାବ ପାଉଡ଼ର ଦେଇଦେବା। ଏବେ ଚାମଚ ଦହି ଦେଇଦେବା। ଏବେ ଲେମ୍ବୁ ଚିପୁଡ଼ି ନେବା, ଫାଳ ଲେମ୍ବୁ ନେଇଛି, ତାକୁ ଚିପୁଡ଼ି ଦେଉଛି। ଏବେ କ'ଣ କରିବା, ଏସବୁ ଭଲସେ ଆମେ ମିଶାଇ ଦେବା। ଏବେ ସବୁ ମିଶାଇ ନେଇଛି। ଏବେ ଚାଲନ୍ତୁ ଆମେ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଇଦେବା, ଟିକେ ଅଧିକ ଦେବେ, ଅଳ୍ପ ଦେଇକି ଭଲସେ ମିଶାଇବେ, ଦେଖିବେ ହେଉଛି ନା ନାହିଁ। ଏବେ ମୁଁ କ'ଣ ଭଲସେ ମିଶାଇ ନେଇଛି। ଏବେ ଚାଲନ୍ତୁ 15-20 ମିନିଟ୍ ଆମେ ରେଷ୍ଟ ଛାଡ଼ିଦେବା। ଏପଟେ ତେଲ ବି ଗରମ ହେଇଗଲାଣି ଆମର। ଏବେ ଗୋଟି ଗୋଟି କରି ଆମେ ଛାଙ୍କି ନେବା। ଦେଖିନା ଦେବେ ଯେତିକି ତେଲ ଆମର ସବୁ ଗୋଟି ଗୋଟି କରି ଛାଙ୍କିବେ, ଟିକେ ଛାଡ଼ି ଛାଡ଼ି କରି ଦେବେ। ତେଲ ଟିକେ ଅଧିକ ଗରମ ହେଇଥିଲା, ସେଥିରେ ସାଉଣ୍ଡ ଟିକେ ଆସିଲା ଟିକେ। ଆମେ ଟିକେ ଫ୍ଲେଭର୍ ବଢ଼ିବା ପାଇଁ ଟିକେ ଆମେ ଧନିଆ ପତ୍ର, ପୁଦିନା ପତ୍ର ଟିକେ ଦେଇଦେବା ଟିକେ। ଏବେ ଦବାରେ ଟିକେ ଭଲ ଫ୍ଲେଭର୍ ଆସିବ, ବଢ଼ିଆ ଖାଇବାକୁ ବହୁତ ଭଲ ଲାଗିବ, ଭଲ ବାସ୍ନା ବି ଆସିବ। ଟିକେ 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 ପୁରା କାଟିଦେବେ। ଏବେ ଆମର କବାବ ହେଇଗଲାଣି, ଚାଲନ୍ତୁ ଆମେ କାଢ଼ି ନେବା। ମୁଁ ଗୋଟେ ପ୍ଲେଟ୍ ନେଇଛି, ସେଥିରେ ମୁଁ ଟିସୁ ପେପର୍ ରଖିଛି, ସେ ଟିସୁ ପେପର୍ ଉପରେ ରଖିନେବା। ଟିକେ ତେଲ ଟିକେ ଟାଣି ନେବ ଟିକେ, ତାପରେ ଆମେ ଖାଇବା। ଏଇଭଳି ଭାବରେ ଆଉ ବାକି ଯେଉଁ ଅଛି ତାକୁ ଛାଙ୍କି ନେବା। ଟିକେ। ଏବେ ଆମର ସବୁ ଚିକେନ୍ ପକୋଡ଼ା ହେଇଯାଇଛି, ଆପଣ ଦେଖିପାରୁଥିବେ। ଏକୁ ଆମେ ଗରମ ଗରମ ସର୍ଭ କରିବା, ବହୁତ ଭଲ ଲାଗିବ ଖାଇବା ପାଇଁ, ଗରମ ଗରମ ଖାଇବା ପାଇଁ। ଖାସ୍ କରି ପିଲାମାନେ ତ ବହୁତ ପସନ୍ଦ କରନ୍ତି ଚିକେନ୍ ପକୋଡ଼ା। ଆଉ ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଆମର ଚିକେନ୍ ପକୋଡ଼ାଟି ହେଇଛି। ଆଉ ଘରେ ଏଭଳି ବନାନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।